ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକକୁ ଆଜି ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗର ରାଜ୍ୟ ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର ଗସ୍ତ କରି ବିଭିନ୍ନ ଉନ୍ନୟନ କାର୍ଯ୍ୟ ପରିଦର୍ଶନ କରିଥିଲେ। ରାଜ୍ୟରେ ମହିଳାଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତିକରଣ କରି ଗଢ଼ି ତୋଳିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମିଶନ ଶକ୍ତି ଅଧୀନରେ କାର୍ଯ୍ୟ କରୁଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ସହ ଆଲୋଚନା କରିଥିଲେ। ପ୍ରଥମେ ଶିକରପାଇ ପହଞ୍ଚିବା ପରେ ଓଡ଼ିଶା ମିଶନ ଶକ୍ତିର ବ୍ଲକ ପ୍ରୋଜେକ୍ଟ ସଂଯୋଜକ ପ୍ରିୟଙ୍କା ପ୍ରିୟଦର୍ଶିନୀ ମୁଲି ଓ ସମନ୍ୱିତ ଶିଶୁ ବିକାଶ ଯୋଜନାର ଅଧିକାରିଣୀ ମମତା ରାଣୀ ଦାସ ପ୍ରଥମେ ଅତିଥିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଶିକରପାଇରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଉଥିବା ଶୀତଳ ଭଣ୍ଡାର ପରିଦର୍ଶନ କରି ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏହାପରେ ନାରାୟଣପୁର ପଞ୍ଚାୟତର ଇରିପିପୁଟ ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା କୁକୁଡ଼ା, ଛେଳି ପାଳନ ସହ ଛତୁ ଚାଷ ବୁଲି ପରିଦର୍ଶନ କରି ମହିଳାଙ୍କ ସହ ଆଲୋଚନା କରିଥିଲେ। ଏହାପରେ କଲ୍ୟାଣସିଂହପୁର ବ୍ଲକକୁ ଆସି ସ୍ଥାନୀୟ ମା ମଝିକୌରୀ ମହିଳା ଗୋଷ୍ଠୀ ଦ୍ୱାରା ବାଉଁଶରେ ତିଆରି କରିଥିବା ସାମଗ୍ରୀ ପରିଦର୍ଶନ କରିଥିଲେ। ଏହାପରେ ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବିଡିଓ ରାଜୀବ ଦାସ, ସିଡିପିଓ ମମତାରାଣୀ ଦାସ, ବିପିଏମ୍ ଏମ୍ଏଫ୍ କାରିମ, ଡିପିଏମ୍ ହେମନ୍ତ କୁମାର ବାଗ, ମିଶନ ଶକ୍ତିର ଜିଲ୍ଲା ଆକାଉଣ୍ଟାଣ୍ଟ ସାରଙ୍ଗ ଶବର, ଓଏଲ୍ଏମ୍ ଆଇପି ଗୌରବ ସାହୁ, ନରେଶ ବିଡ଼ିକା ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ବୈଠକରେ ମହିଳାମାନେ ଆହୁରି କିପରି ଆଗକୁ ବଢ଼ିପାରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ମୁଖ୍ୟ ଅତିଥି ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର ଉପସ୍ଥିତ ଥିବା ମହିଳାମାନଙ୍କୁ ବୁଝାଇଥିଲେ। ବର୍ତ୍ତମାନ ତିଆରି କରିଥିବା ଜିନିଷଗୁଡ଼ିକ କିପରି ଅଧିକା ଦାମରେ ବିକ୍ରି ହେବ, ଏହି ଜିନିଷଗୁଡ଼ିକ ଆହୁରି ଆକର୍ଷଣୀୟ ଭାବରେ ତିଆରି କରିପାରିବେ, ସେଥିପାଇଁ ତାଲିମ ବ୍ୟବସ୍ଥା। ପ୍ରତ୍ୟେକ ପଞ୍ଚାୟତକୁ 30 ଲକ୍ଷ ଲେଖାଏଁ ଟଙ୍କା ଆସିଛି। ସେ ଟଙ୍କାରେ ଗୃହ ନିର୍ମାଣ କରି ଉତ୍ପାଦନ ସାମଗ୍ରୀ ରଖି ବ୍ୟବସାୟ କରିପାରିବେ ଓ ବୈଠକ ଗୃହ ନିର୍ମାଣ କରିବେ ବୋଲି କହିଛନ୍ତି। ସମନ୍ୱିତ ଶିଶୁ ବିକାଶ ଯୋଜନାର ପ୍ରକାଶ ବିଡ଼ିକା, ସମସ୍ତ କର୍ମଚାରୀ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ଓଡ଼ିଶା ମିଶନ ଶକ୍ତିର ବ୍ଲକ ପ୍ରୋଜେକ୍ଟ ସଂଯୋଜକ ପ୍ରିୟଙ୍କା ପ୍ରିୟଦର୍ଶିନୀ ମୁଲି ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଆର୍ ଭଏସ୍।